ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଲୁ ସକାଲୁ ବେଲେ କାଣା ଟାଇମ୍ ହେଇଥିଲାନ 11, ଆଉ ମୁଇଁ ଟିକେ ଟିକେ ରାନ୍ଧି ରାନ୍ଧି କରି ମୁଇଁ ସବୁ କାମ ଧାମ ଟିକେ ଟିକେଟା କରି ବସୁଥିଲି। ଆଉ ନୂଆଁଖାଇ ତ ନେ ସରବାର୍ ତକ୍ ତ ଇ କାମ ମାନେ ସବୁବେଲେ ଚାଲିଥିବା ନ ଚାଲିଥିବା ନ, ହାତ ଗୋଡ଼ ଚଲୁଥିବା ନ। ତ କେନ୍ତା କରି ଯେନ୍ତା ସେ ପରୀକ୍ଷା ନାଇଁ ଥିବାର୍ ତକ୍ ସେ ଯେନ୍ତା ପଢ଼ବାର୍କେ ପଢ଼ୁଥିସି ନ, ପରୀକ୍ଷା ସରିଗଲା କି ନି ଭାବିଯିବ ହେନ୍ତାଟେ। ଏଇଟା ଖାଲି କାମ କରୁଥନ କରୁଥନ କରୁଥନ। ତ ଯେଭେ ନୂଆଁଖାଇ ସର୍ବା ସେଦିନ ହିଁ ଇ କାମଟା ସର୍ବା। ତ ମୁଇଁ ଚାଉଲ୍କେ ହେଟା ଫାଷ୍ଟ କିନି ଆନ୍ଲି ଆଉ କିନି ଟିକେ ଶୁଖେଇ ଦେସି ବୋଇଲି, କାଏଁ କି ସେ ଚାଉଲ୍କେ ଆମେ ବସ୍ତାରେ ହିଁ ରଖିଥିଲୁ କିନି, ବୋଇଲେ ସେ ବସ୍ତା ଦିନ ରଖ୍ଲେ ଟିକେ ଖରାପ ହେଇଯାଏସି, ବୋଇଲେ ଛୋଟ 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 ପୋକ୍ ମାନେ ହେଇଯାଇଥିଲେ, ଯେନ୍ଟା କାଣା ପୋକ୍ କହେସନ୍ ନା, ସୁରି ପୋକ୍ ବଏସନ୍। ତ ମୁଇଁ ସେଟାକେ ଫାଷ୍ଟ ଶୁଖେଇଦେଲି। ତାପରେ ଏଇଟା ମୁଇଁ ଆନି ପକାଲି ସବୁ ଗଦି ମଙ୍କୁ ଟିକେ ଟିକେ ଶୁଖେଇଦେମୁ, ଖରା ଖରା ହେଇଛେ ବେଲକେ। ଆଉ ଏନ୍ତା ହଉଛେ ଯେ କିନି ମନ୍ କଲେ ଖରା, ମନ୍ କଲେ ବର୍ଷା। ବାକି କିନି ଇଥର ବହୁତ ବଢ଼ିଆ ସେ ପୁରା ଖରା କରୁଛେ ଆଉ କପଡ଼ା ଲତା ବହୁତ ବଢ଼ିଆ ଶୁଖି ପାରୁଛେ। ମୋରଟା ତ ବହୁତ ଦିନ ମୁଇଁ କାଚି କୁଚା ସବୁ ସାରିଦେଲିନ, ବାକି ଇହାଦେ ବି ଅଛେ ତାଲି ଗୁଟେ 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 କାମ ମାନେ ଯେନ୍ତା ଥିସି ନ, ଯେନ୍ତା କହେଲି ମୁଇଁ ନୂଆଁଖାଇ ନାଇଁ ସରବାର୍ ତକ୍ ନାଇଁ ସରେ କେତେବେଲେ ସେ କାମ ମାନେ। ତ ହେନ୍ତା ଏ। ତ ମୁଇଁ ସେ ଶାଗ୍କେ ମୁଇଁ ଧୁଇଦେଲି, ସିଆଡ଼େ ରାନ୍ଧି ରାନ୍ଧି କରି ଫିର୍ ମୁଇଁ ଇଆଡ଼େ ସବୁ କାମ୍ ମାନେ କରୁଛେ। ଆଉ ଦେଖିପାରୁଥିବେ ଆପଣମାନେ କେତେ ସାରା ପୁରା କପଡ଼ା ଲତା ଯେ ନାଇଁ କହୁନ ପୁରା। ମତେ ଏସବୁ ଦେଖିକରି ମୋର୍ ମୁଡ଼୍ ଦୁଖେଇ ଯାସି ପୁରା। ଆଉ ତ ଇଟା କାଣା କି ସେ ଯେନ୍ କାଲିକା ମୁଇଁ କାଚିଥିଲି ସବୁ କପଡ଼ା ଲତା କିନି, ସେ କପଡ଼ା ଲତାକେ ମୁଇଁ ସବୁ ଚଉତି ଚଉତି ଥୁଇଦେମି, ଶାଢ଼ୀମାନଙ୍କୁ ସବୁ ଚଉତି ଚଉତି କରି ଥୁଇଦେମି। ଆଉ ଯେନ୍ ଯେନ୍ଟା ଦରକାର ଯେ ସେ ସବୁ ଜିନିଷ୍ ମାନେ ତ ଆଲ୍ଲାରେ ରଖ୍ମି, ବାକି ସବୁ କିନି ମୁଇଁ ସେନୁ ହିଁ ରଖ୍ମି। ଆଉ ମୁଇଁ ଆଜିକା କିନି ଥରେକେ କିନି ଯୁଡ଼େ ଭିଡ଼ିଓ ଭଏସ୍ ଓଭର୍ ଦେଇ ଦଉଛେଁ, କାଁ ହେଲା କି ଫେର୍ କାମ୍ ମାନେ ସବୁ ହେବା ବେଲେ ମୁଇଁ ଭାବ୍ଲି ଦୁଇ ଦୁଇଟା ଭିଡ଼ିଓକେ ମୁଇଁ କମ୍ପ୍ଲିଟ୍ ହିଁ କରିଦେସି। ଆଉ ଆଜି ଯେନ୍ ଇ ଭିଡ଼ିଓଟା ଆପଣମାନେ ଦେଖୁଛନ୍ କିନି, ଦିନେ କଟା ଦିନେକେ ଭଏସ୍ ଓଭର୍ ଦଉଛେଁ ବେଲେ କିନି ପୁରା ମୁଡ଼୍ ପୁର୍ ଦୁଖେଇ ଯାଉଛେ, ଯୁଡ଼େ ଯୁଡ଼େ ଭଏସ୍ ଓଭର୍ ବକର୍ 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 ହେଲା ଟାଇପ୍ର ଏଇଟା କିନି କହୁଥିବ ନ କହୁଥିବ ନ ବେଲେ ମୁଡ଼୍ ଦରଦ୍ ତ କର୍ବା ଯେନ୍ତା କରି ହେଲେ ବିଲ। ତ ଏଟା ସବୁ କାମ୍ ଧାମ୍ ମୁଇଁ କରିଦଉଛେଁ ଶାଢ଼ୀ ସୁଢ଼ା। ଆଉ ବସିକରି ସବୁ ଶାଢ଼ୀକେ ଚଉତୁଥିଲି ବେଲେ କିନି ମତେ ସେ କାଣା କି ବରକସ୍ ତାକତ୍ ନାଇଁ ଲାଗ୍ଲା ବାଗି ଲାଗ୍ଲା। ବାକି ଆଜି ସବୁ କାମ୍ ଧାମ୍ ସର୍ଲା ବୋଲୁନ୍ ତ, ଆଜି ଯେନ୍ ଯେତେ ବି ଅଛେ ସବୁ ଜିନିଷ୍ ସରିଗଲା। କାଲିକା ଖାଲି ଟିକେ ଘର୍ ଘୁରା ଧୁଇବାର୍ ଅଛି ଆଉ ସକାଳ ପାଇଲେ ନୂଆ ଖାଇବାର୍ ଅଛି, ହେତ୍କି ନ ଖାଲି କାମ୍ ଏ। ତ ଦେଖୁନ୍, ଏଟା ଇ ଶାଢ଼ୀକେ ବେଲେ ମୁଇଁ ଚଉତିକି ଥୁଇ ଦେଇଛେଁ। ଏଇଟା ସାବିତ୍ରୀ ବ୍ରତ ଦିନ ଦିନେ ନ ପିନ୍ଧିଥିଲି, ତ ଏଇ ଶାଢ଼ୀକେ ମୁଇଁ ଥୁଇ ଥୁଆ ଦେମି। ଆଉ ଇ ଶାଢ଼ୀଟା କିନି ବହୁତ ବଢ଼ିଆ ଲାଗୁଛେ, ବାକି କିନି ଓଜନଟା ନାଇଁ କହୁନ, ବହୁତଟେ ଓଜନ କରୁଛେ। ତାପରେ ଏଇଟା ବି ହେନ୍ତା ସମ୍ବଲପୁରୀ ଶାଢ଼ୀ ଦେଖୁନ୍, 8000 ଟଙ୍କିଆ ଶାଢ଼ୀକେ ମୁଇଁ କେନ୍ତା କରିଦେଇଛେଁ ଯେ ପୁରା କେଚକେଚା କରି କରି ଥୁଇ ଦେଇଛେଁ। ତ ବାଧି ଯାଏସି ଯେତେବେଲେ ମୁଇଁ ଶାଢ଼ୀ ମାନେ କେଚକେଚା ଆସିକିନି ମୁଇଁ ଭାବସିଁ 8000 ଟଙ୍କିଆ 7000 ଟଙ୍କା ଶାଢ଼ୀକେ ମୁଇଁ କେନ୍ତା କରି କରି ଥୁଇ ଦେଇଛେଁ ଏକା ବଲସି। ବାକି ହେତେଟା ମୁଇଁ ଧ୍ୟାନ ନାଇଁ ଦିଏଁ। ଆଉ ରେଡ଼୍ କଲର୍ର ଶାଢ଼ୀ ମାନେ ବହୁତଟେ ଅଛେ, ତ ହେତେ କଧରା ବି ଲାଗ୍ସି ଯେ ଖାଲି ସେଇ ଶାଢ଼ୀ ମାନେ ପିନ୍ଧୁଛେଁ ନ ବାଗିର୍ ମତେ ଲାଗ୍ସି କି ଆଜ୍ଞା। ତ ଏଥର ଖାଲି ଅଲଗା ଅଲଗା କଲର୍ ମାନେ ପିନ୍ଧମା। ହଁ, ଆଉ ଗୁଟେ ମୁଇଁ ଭୁଲି ଯାଇଛେଁ, ଦେଖୁନ୍, ଦୁଇ ତିନିଟା ଭିଡ଼ିଓର ଆଗରୁ କହେବାର୍ କଥା ଯେ ମୁଇଁ ସେ ଶାଢ଼ୀଟା କେନୁ ଘିନିଛେଁ ବୋଲିକରି, ଯେନ୍ ମୋର୍ ସମ୍ବଲପୁରୀ ଶାଢ଼ୀଟା, ସେଟା କିନି ଆଗଲପୁରର କିନି ପୁରା ପେଟ୍ରୋଲ ପମ୍ପର କିନି ଆଗଡ଼େ ବେଲେ ଟିକେ କର୍ ଆଗ୍କେ ଯିବେ, ଗୁଟେ ଆଗଲପୁର ଭିତରକେ ଗଲା ରାସ୍ତାରେ କିନି ଗୁଟେ ଟେଲର୍ ଦୁକାନଟେ ଅଛେ। ସେ ଟେଲର୍ ଦୋକାନୁ କିନି ସେମାନେ ନିଜେ କପଡ଼ା ରଖିଥିସନ୍ ଆଉ ସେମାନେ ନିଜେ ସିଲାସନ୍। ତ ସମସ୍ତେ ପଚରୁଥିଲେ, ଦିଦି ଶାଢ଼ୀ କେନୁ ଘିନିଛ, କେନୁ ଘିନିଛ ଆଗଲପୁରର ବୋଲିକରି କହୁଥିଲେ। ମୁଇଁ ବାକି ଦୁଇ ତିନିଟା ଆଗରୁ ଭିଡ଼ିଓରେ କହେବାର୍ କଥା, ବାକି କହି ନାଇଁ ପାରୁଥି କେତେବେଲେ, ତ ସେଥିର୍ଲାଗି ସରି, କହି ନାଇଁ ପାରୁଥି। ତ ହେଟା ହେନୁ ଘିନିଛେଁ ଆଉ ଭଲ୍ ରେଟ୍ରେ ବି ଦେଲେ ବୋଲ ତ। ବାକି ନିଜେ ନିଜେ ସିଲାବାରଟା ଗୁଟେ ଅଲଗା, ଯେନ୍ମାନେ ବି ସିଲେଇ ପାରୁଛନ୍ ନିଜେ ସିଲାବାର୍ କଥା। ମୁଇଁ ତ ଶାଢ଼ୀଟେ ଯେନ୍ ମୁଇଁ ମଗେଇଛେଁ, ସେ ଶାଢ଼ୀକେ ମୁଇଁ ନିଜେ ହେଟା କାଣା କି କପଡ଼ା ଘିନି ଆନ୍ମି, ସମ୍ବଲପୁରୀ କପଡ଼ା, ଆଉ ତାପରେ ମୁଇଁ ନିଜେ ସିଲାମି ବୋଲିକରି ଭାବୁଛେଁ। ଯେହେତୁ ସିଲେଇ ଜାନିଛୁଁ ବୋଲେ ଖାଲି ସମ୍ବଲପୁରୀ କପଡ଼ା ଟିକେ ଆନିକରି ସିଲେଇ ଦେବା କାଣା କ୍ଷତି ଅଛି କହ? ତ ମୁଇଁ ହେନ୍ତା କର୍ମି। ଆଉ ଭଲ୍ ରେଟ୍ରେ ମିଲ୍ଲା ମତେ। ଯେନ୍ ମୁଇଁ ବାହାରୁ ଦେଖିଥିଲି ଦୁଇ ଚାରିଟା ଦୋକାନେ କିନି, ସେନୁ ହେନ୍ତା କମ୍ ଦାମିକିଆର କପଡ଼ା ଦେଇକରି କିନି ସେମାନେ 3200 3400 ବୋଲୁଥିଲେ। ବାକି ଇନୁ ମତେ ଭଲ୍ କ୍ୱାଲିଟିର କପଡ଼ା ମିଲିକରି କିନି 3800ରେ ମିଲ୍ଲା, ବହୁତ ବଢ଼ିଆ ମତେ ଭଲ୍ ଲାଗ୍ଲା। ତ ହେଟା କହେବାର୍ ଥିଲା ଗୁଟେ। ତାପରେ ଏଇଟା କପଡ଼ା ମୁଇଁ ସବୁ ଦେଖୁନ୍ ଗଡ଼ରେଜରେ ସବୁ ଚଉତି ଦେଲି। ଆଉ ଯେନ୍ଟା ବି ୟୁଜ୍ ବୋଲେ ବହୁତ କମ୍ ହେସି ଗୁଟେ ର୍ୟାକ୍ରେ ଥୁଇଛେଁ, ଯେନ୍ଟା ପ୍ରାୟ ପିନ୍ଧି ପୁନ୍ଧା କରି ଯାଏସିଁ ସେଟା ଗୁଟେ ର୍ୟାକ୍ରେ ଥୁଇଛେଁ, ହେନ୍ତା ଥୁଇ ଦେଇଛେଁ। ଆଉ ବ୍ଲାଉଜ୍ ମୁଇଁ ଗୁଟେ ବ୍ୟାଗ୍ରେ ଭରି ଦେଇଛେଁ। ଇ ବ୍ୟାଗ୍ରେ ଦେଖୁନ୍ ସବୁ ଭରି ଦେଇଛେଁ, ଯେତେବେଲେ ମୋର୍ ଯେନ୍ଟା ମନ୍ ଲାଗ୍ବା ମୁଇଁ ସେତେବେଲ୍କେ ବାହାର କର୍ମି। ଆଉ ସେଟା ପଡ଼ିଥିଲେ ବି ଚଲ୍ବା, ଚଉତିବାର୍କେ ନାଇଁ ପଡ଼େ। ତ ସେଟା ସବୁ ଥୁଇ ଥୁଆ ଦେଲି। ତାପରେ ଇଆଡ଼େ ଦିଶାର କାଣା କି କପଡ଼ା ଲତା ସବୁ ପଡ଼ିଥିଲା, ଗୁଟେ ଗୁଟେ ଇଆଡ଼େ ସିଆଡ଼େ ପଡ଼ିଥିଲା ବୋଲେ ମୁଇଁ ଭାବ୍ଲି ଚଉତି ଚଉତା ଦେସି ବୋଲିକରି। ପୁରା କାମ୍ କରି କରି କିରି ପୁରା ପାଗଲ୍ ଲାଗିଗଲାନ ମତେ। କେନ୍ତା କରି ସେ ନୂଆଁଖାଇଟା ସର୍ଲା ଯେ ଆଜି ଦିନେକର୍ କାମଟେ ନାଇଁ କହୁନ। ଇ ଶାଢ଼ୀକେ ଚଉତିମି ବୋଲୁଥିଲି, ଫେର୍ ମୁଇଁ ପକେଇଦେଲି, ହଁ ଥୋଇ ନାଇଁ ପାରେନ ବୋଲି ଥୁଇଦେଲି ଏଟାକେ। ତ ଖାନା ପିନା ସବୁ ସରିଗଲା। ତାପରେ ଏଇଟା ଫେର୍ ମୁଇଁ ଭାବଲି ଯେ କିନି ଗ୍ରାଇଣ୍ଡର୍କେ ଆଜିକା ସଫା କର୍ସି ବୋଲିକରି। ଆଉ କିନି ଗ୍ରାଇଣ୍ଡର୍ କେତେ କେଚକେଚା ହେଇଛେ ଆପଣମାନେ ଦେଖୁଥିବେ। ଖାଲି ମୁଇଁ ଗ୍ରାଇଣ୍ଡର୍ ଯେନ୍ ପିସଉଛେଁ ବେଲେ ବେଶୀ ବି ହେନ୍ତା ନାଇଁ ପିସାବାର୍, ୟୁଜ୍ ନାଇଁ କରବାର୍। ଦିନେକେ 2 ଦିନେ 3 ଦିନେ ଥରେ ମୁଇଁ ମସଲା ପିସଉଥିମି କି ମୁଗଫଲି ଟିକେ ବାଟୁଥିମି କି ସେ ଚକେଲ୍ ଫକେଲ୍ 2 ଦିନେ ଥରେ କରୁଥିମି, ବାକି ମୁଇଁ ଡେଲି ୟୁଜ୍ ନାଇଁ କରେ ବୋଲୁନ୍ ତ। ତ ହେନ୍ତା ବହୁତ ଜଣ କମେଣ୍ଟ କରିଥିଲେ, ଦିଦି ତମର ଗ୍ରାଇଣ୍ଡର୍ କେତେ ମଇଲା ହେଇଛେ, କେତେ ମଇଲା ହେଇଛେ ବୋଲେ। ମୁଇଁ ଦେଖୁଥିଲି ବାକି ସଫା ନାଇଁ କରିପାରୁଥିଲି, ଦେଖୁଥିଲି ବାକି ସଫା ନାଇଁ କରିପାରୁଥିଲି। ହେନ୍ତା ଆସି ଦେଖବ, ଦେଖୁଥିବ ବାକି ସଫା ନାଇଁ କରିହୁଏ। କେତେ କେଚକେଚା ହେଇଛେ ଦେଖୁନ୍, ପୁରା ହ୍ୱାଇଟ୍ କଲର୍ଟା କିନି ପୁରା ସେ କାଣା କି ଘି କଲର୍ ଟାଇପ୍ର ହେଇଗଲା ମୋର୍ ଏଇଟା। ଆଉ ବହୁତ ବଢ଼ିଆ କାମ ଦେଲା ବୋଲୁନ୍ ତ। 10-10 ବର୍ଷଟେ ମୋର୍ ଗ୍ରାଇଣ୍ଡର୍ ପୁରା ଗଲା, ୟୁଜ୍ ଦିନେ ବି ନାଇଁ ନସବାର୍। ଖାଲି ତାର୍ ଡବାଟା ମାନେ ଯେନ୍ ଧାରଟା କମିଗଲା, ମାନେ ସେ ଡବା ମାନେ ଖାଲି ସଜଉଛେ। ତ ଦେଖୁନ୍ କେତେ ସଫା କରିଦେଲି ମୁଇଁ। ଆଉ ଏଇଟାକେ ସଫା କରବାର୍କେ ପୁରା ମତେ 18 ମିନିଟ୍ ଲାଗିଛେ, ହେତ୍କି ସଫା କରିପାରିଲି, 18 ମିନିଟ୍ ଲାଗଲା। ତ ଯେତେବେଲେକେ ମୁଇଁ ଏଇଟା ସଫା କରି ସାରିଲି କିନି କ୍ୟାମେରା ବନ୍ଦ କଲି ବେଲେ କେତେ ଟାଇମ୍ ଲାଗଲା ଦେଖସି ବୋଲିଗଲେ ପୁରା 18 ମିନିଟ୍ ଲାଗଲା। ତ ବହୁତ ବଢ଼ିଆ ସଫା ଦିଶୁଛେ, ଦେଖିପାରୁଥିବେ। ଇନୁ ଇଆଡ଼କେ ଆମର୍ ଘର୍ ମାନେ ସବୁ ସଫା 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 ରହେବା। ଆଗରୁ ଟିକେ କେଚକେଚା କେଚକେଚା ଦିଶୁଥିଲା ସବୁବେଲେ। ତ ସେ କାମ ସର୍ଲା। ତାପରେ ଏଇଟା ମୁଇଁ ଦୁଇପହରେ ରେଷ୍ଟ ନେଇଥିଲି। ତାପରେ ବର୍ଷା ବହୁତଟେ ହେଲା ବେଲେ ମୁଇଁ କାଣା କର୍ମି, କାଣା କର୍ମି ବୋଇଲି। ଆଉ ତାପରେ ଏଇଟା ବ୍ଲିଚ୍ ଟିକେ ହେଇ ଦେଇଛେଁ। ତ ଏନ୍ତା ଡୁଏଲ୍ କ୍ୟାମେରା କରି କରି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ମୁହେଁ କେତେ ସାରା ଧୂପ୍ ଚୁନ୍ ଲେପି ହେଲା ବାଗି ଦିଶୁଛେ। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲାନ 4। ଆଉ କିନି ଆମେ ଇହାଦେ ବସିଛୁଁ ବାହାରେ ବେଲେ ଅଧା ଘଣ୍ଟା ଉପରେ ହେଇଗଲାନ ଇନୁ ବସିଛୁଁ। ବର୍ଷା ଛାଡ଼ଲା କି ବାହାରକେ ଟିକେ ଆସିଲୁ, ଭଲ୍ ଲାଗ୍ସି ବର୍ଷା ଛାଡ଼ଲେ ବାହାରକେ ଆସିଲେ। ଆଉ ଆଜ୍ଞା ବି ବସିଥିଲେ, ବାକି କିନି ଆଜ୍ଞା ଗଲେ ଇହାଦେ ସେ ଡୁଙ୍ଗରିପାଲି। ଆଉ ମୋର୍ ଏଇଟା ଟିକେ ଭଲ୍ ଲାଗଲା, କ୍ଲିନ୍ ଲାଗଲା, କାଏଁ ପୁରା କେଚକେଚା ଲାଗି ବସିଥିଲାନ। ଆଉ ପାର୍ଲରରେ କରି ହେଲେ ଆଉ ଟିକେ ବି ଭଲ୍ ଲାଗତା, ବାକି କିନି କେତେ ଯିବ, ଟାଇମ୍ ନାଇନ। ଇ ଲୋକ୍ ଆଜ୍ଞା ନେବେ ଆନବେ। ତ ଇହାଦେ ବି ଡୁଙ୍ଗରିପାଲି ବି ଯିବାର୍ ଥିଲା। ବାକି ଆଜ୍ଞା ଫେର୍ ବୋଇଲେ, କାଲିକା ଯାଇଥିଲୁ, ଆଜିକା ଯାଇଥିଲୁ, ମତେ କାଁ ବୋଲବେ ଲୋକ୍, ତୁଇ ସବୁଦିନ ମୋର୍ ସାଙ୍ଗେ ଯାଉଥିବୁ ନ ଯେ ବୋଇଲେ, ଆଉ ନାଇଁ ନିଏ ବୋଇଲେ। ତ ସେ କାଣା କାଣା ସାମାନ ଆନବାର୍ ଅଛି ତାକର୍, ବୋଇଲେ ଆମର୍ ଘରଟା ଆନବାର୍ ଅଛି। ଆଉ ଯଦି ଆନିପାରବେ ବୋଇଲେ ସାମାନ ମାନେ ଧରି ପାରମି ବୋଇଲେ ଆନମି, କେନ୍ତା କରି ଧରମି ବୋଲିକରି କହୁଥିଲେ। ତ ଯଦି ସବୁ ଧରି ପାରବେ ବୋଇଲେ ଆନବେ, ନାଇଁ ତ ଗୁଟେ ଦୁଇଟା ଚାରିଟା ସାମାନ ଧରିକରି ପଲେଇ ଆଇବେ। ଆଉ କାଲିକା ଯେନ୍ ସାର୍ଟ ପ୍ୟାଣ୍ଟ ଆନିଥିଲେ, ଇ ସାର୍ଟ ଆନିଥିଲେ, ଆଉ ଯେନ୍ କାଣା ବୋଲସନ୍ ଗେଞ୍ଜି ଆନିଥିଲେ, ସେ ଭିତରିଆ ଗେଞ୍ଜି କାଣା ବୋଲସନ୍, ଖାକି ବୋଲସନ୍, ଆମର୍ ସମ୍ବଲପୁରୀ ଭାଷାରେ ଖାକି ବୋଲସନ୍। ତ ସେ ଖାକିକେ ସେ ଫିରେଇ ଦେଇଛନ୍, କେଁ ଲାଗି ଟିକେ କଣା ଟାଇପ୍ର ହେଇଥିଲା, ଯୁଡ଼େ ଆନିଥିଲେ ବେଲେ ଗୁଟେ ହେଇଥିଲା, କଣା ହେଇଥିଲା ବେଲେ ସେ କଣାଟାକେ ଫିରେଇ ଦେଇଛନ୍। ଆଉ ବି କାଁ କାଁ କାଣା କାମ୍ କରବେ। ତ ଚାଲୁନ୍ ଭିଡ଼ିଓକେ ଫିର୍ ଆମେ କଣ୍ଟିନ୍ୟୁ କର୍ମା। ଫିର୍ ବହୁତେ ମୋର୍ କାମ୍ ଅଛେ। ତାଲି ବର୍ଷା ହେଲା ବେଲେ ସବୁ ସର୍ବନାଶ ହେଇଗଲା। କପଡ଼ା ଲତା କାଚି କରି ଶୁଖେଇ ଦେଇଛି ବେଲେ ଦୁଇ ଖଣ୍ଡ ଖାଲି କାଚି କରି ଶୁଖେଇଛେଁ। ଆଉ ଆଜ୍ଞାକର୍ ଧୋତିଟା କାଚି ଦେଇଛେଁ। ବାକି ବର୍ଷା ହେଲା, କାଚି କରି ଯେନ୍ତା ଶୁଖାଲି କି କିନି ବର୍ଷା ହେଇଗଲା ବେଲେ ଏଥିର୍ଲାଗି ବୋଲିକରି ସେଟାକେ ଚିପି ଦେମି ଆଉ ଟିକେ ଶୁଖେଇଦେମି କେଁ ବୋଲୁଛେଁ। ଆଉ ଫିର୍ ବହୁତେ କାମ୍ ଅଛେ, ତ ଚାଲୁନ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍। ତାପରେ ଏଇଟା ଫେର୍ ମୁଇଁ ଦେଖୁନ୍ ବର୍ଷା ଛାଡ଼ଲା କି ଇଟା ଫେର୍ କରି ଆସଲି ମୋର୍ ଫେର୍ ବାକି କାମ୍ ଧାମ୍ ଯେନ୍ଟା ବି ଥିଲା, ଯେନ୍ଟା କି ଭଗବାନ ମହାପ୍ରଭୁଙ୍କର ସାମାନ ଯେନ୍ଟା ଥିଲା, ତ ଏଇଟାକେ ବି ହେନ୍ତା ମାଜବାର୍ ଅଛେ, ଭଲ୍ କରି ଟିକେ ସଫା ସଫେଇ ପୁରା କରି କରି। ପିତାମ୍ବରୀଟେ ମୁଇଁ ଆନିଥିଲି, ଆଉ ପିତାମ୍ବରୀ ମୋର୍ ସରି ଯାଇଥିଲା ବେଲେ ମୁଇଁ ନାଇଁ ମାଜୁଥାଇ, ଥୁଇ ଦେଇଥିଲି। ସାଧା ମାଜି କରି ଥୁଇବ ବେଲେ କିନି ହେତ୍କିଟା ସଫା ନାଇଁ ହୁଏ, ବାକି ପିତାମ୍ବରୀରେ ମାଜବ ବେଲେ କିନି ପୁରା ଚକ୍ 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 ହେଇଯାସି ଖୁରିକିନା। ମତେ ତ ଭଲ୍ ଲାଗ୍ସି ବୋଲୁନ୍ ତ। ପିତାମ୍ବରୀ ମୁଇଁ ହେଲେ ଯାଇକିରି ପ୍ରାୟ ମାଜସି, ନାଇଁ ତ ମୁଇଁ ହେନ୍ତା ଟିକେ ଟିକେ ଧୁଇ ଧୁଆ କରି ମାଜି ମୁଜା କରି ପୂଜା ପାଠ କରିଦେସି। ତ ଦିଶା କେନ୍ତା ପ୍ରକାରର ଭିଡ଼ିଓ କରି ଦେଖୁନ୍, ମୁହଁକେ ଦେଖଉଥିବା, ଯେନ୍ଟା ମାଜୁଥିବା ସେଟାକେ ଜୁମ୍ କରି କରି ଦେଖଉଥିବା, ହେନ୍ତା କରସି। ତ ଏଟା ସବୁକେ ଫାଷ୍ଟ ମୁଇଁ ଭାବଲି ଯେ କିନି ସେ ଲିକ୍ୱିଡ଼ରେ ଫାଷ୍ଟ ମାଜି ଦେସି, ତାପରେ ପଛେ ଫେର୍ ମୁଇଁ ପିତାମ୍ବରୀ ଦେଇ ଦେଇକରି ପୁରା ଭଲସେ ପୁରା ରେତି ଦେମି। ଆଉ ଆପଣମାନଙ୍କୁ ଦେଖାମି କେନ୍ତା ଚକ୍ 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 କଲା ଯେ ମୋର୍ ଏଇଟା ମାଜିଲେ। ଆଉ ନିଜେ ମାଜବ ବୋଲେ ହେତ୍କିଟା ଭଲ୍ ନାଇଁ ହୁଏ, ବୋଲେ ଯେତେ ରେତିଲେ ବି ହେତ୍କି କିନି ସଫା ନାଇଁ ହେଇପାରେ ପିତାମ୍ବରୀରେ ଯେତେ ସଫା ହେସି ଜି। ତ ହେଟା ମାଜୁଥିଲି, ମାଜି ସାରିଦେଲି। ତାପରେ ଏଇଟା ଫେର୍ ଦେଖୁନ୍, ମୁଇଁ ଫେର୍ ଗୁଟେ କାମ କରି ଆସିଲି, ଯେନ୍ଟାକି ମୋର୍ ଗୁଣ ମାନେ ଥିଲା। ଆଉ ଏଇଟା ଆଣିଥିଲୁ ଗୁରୁ କାଣା କି କହେସନ୍, ଧନୁଯାତ୍ରାରେ ଆଣିଥିଲୁ। ହେତେ ଦିନ ଦେଖୁନ୍ ଏନ୍ତାକେ ଏନ୍ତା ରଖିଦେଇଛୁଁ। ଆଉ ମୋର୍ ଆକ୍ଚୁଆଲି ଧୂପଗୁଣ୍ଡ ଥିଲା ବୋଲେ ଆମେ ଏଇଟାକେ ୟୁଜ୍ ନାଇଁ କରୁଥାଇ। ଆଉ ଏଇଟା ପୁରା ବଡ଼ ବଡ଼ ଢେଣା, ଆପଣମାନେ ଦେଖିପାରୁଥିବେ, ପୁରା ବଢ଼େ ବଢ଼େ ଢେଣା ମାନେ। ଦିଶାକେ ଜୁମ୍ କରି କରି ଦେଖା ବୋଲି ଯେ ସେ କେନ୍ତା କରି କରି ଦେଖାଲା। ଆଉ ଏଇଟା ମୁଇଁ ଭାବୁଥିଲି କାଣା ବାଗି ଦିଶୁଛି ଦେଖ ତ ରେ ବେଟା ବୋଲିକରି କହୁଥିଲି ଏଇଟା। ତାପରେ ଏଟାକେ ମୁଇଁ ଚୁପି ଚୁପା ଦେଲି।
ତାପରେ ବୋଇଲା, ଦିଶା ଟିକେ ରାପି ଦିଅ ବୋଇଲା। ଆଉ ଥରେ ମୁଇଁ ତାକେ ରାପି ଦେଲି ନ, ତାର୍ ଜଣ୍ଟ ଟିକେ ଛଡ଼େଇ ଦେଲି ନ, ତଥାପି ସେ ବୋଇଲା ଯେ ନାଇଁ, ମୁଇଁ ବାଲ୍ ଛାଡ଼ମି ଘାଏ, ଷ୍ଟାଇଲ୍ ମାରମି ବୋଇଲା। ବାକି ଫେର୍ ଘାଏ ବୋଇଲା, ନାଇଁ ବୁଆ, ରାପି ଦିଅ ବୋଇଲା। ଆଉ ସେ ମୋର୍ ଏନ୍ତାଟା, ମୁଇଁ ହେନ୍ତା ବାଲ୍ ଛାଡ଼ିକରି କିନି କେତେବେଲେ ବି ରହି ନାଇଁ ପାରେ। ମୁଇଁ ଭାବସିଁ ଯେ କିନି ବାଲ୍କେ କାଟିଦେମି, ଏନ୍ତା କରି କରି ଷ୍ଟାଇଲ୍ କରମି ଘାଏ, ସେନ୍ତା କରମି ବୋଲିକରି ଭାବସିଁ। ବାକି କିନି କେଚକେଚା ଲାଗ୍ସି ମତେ। ତ ଇ ବି ହେନ୍ତାଟା କେଚକେଚାସି, ଭାବସି ଯେ ଷ୍ଟାଇଲ୍ ଘାଏ ମାରମି କା ବାଲ୍ ଛାଡ଼ିକରି ବୋଲସି। ବାକି କିନି କେଚକେଚେଇକି ଯାଏସି, ଫେର୍ କହେସି ମତେ ବେନି ଗନ୍ଥି ଦିଅ ବୋଲସି ବୋଲେ ଫେର୍ ତାକେ ମୁଇଁ ହେଟା ବେନି ଗନ୍ଥି ଦେଲି। ତ ଏନ୍ତା ତ ଚାଲିଲା ଆଜିର କାମ ଧାମଟା। ଇନୁ ଆଡ଼କେ ଆପଣମାନେ ଘର ଦୁଆର କବାର୍ କମ୍, ବହୁତ କମ୍ ଦେଖବାର୍କେ ପାଇବେ। ଭଲ୍ ଭଲ୍ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କର ଆଗାଡ଼କେ ଆନବାର୍କେ ଚେଷ୍ଟା କର୍ମି। ତ ଏଇଟା ଦେଖୁନ୍, ସବୁ ମାଜିଛେ ମୁଇଁ ଆଉ କେତେ ସଫା ହେଇଛେ। ଯେନ୍ ଜିନିଷ୍ ହେଲେ ବି କିନି ଦେଖବ, ମଜା ଘଷା କରବ, ସଫା ସୁତର କରବ ବୋଲେ ବହୁତ ବଢ଼ିଆ ହେସି। ତ ହେଟା ମୋର୍ ମାଟିର ଗୁଟେ ଧୂପ୍ ଗୁଣ ଯେନ୍ଟାକି ଦେବାରଟା କାଣା କହେସନ୍ କି, ଭୁଲି ଯାଏସି କାଣା କାଣା ଥରେ ଥରେ କହେସନ୍ ଯେ ସେଟାକେ। ତ ସେଟା ଦେସନ୍। ହେ ଭୁଲି ଯାଇଛେଁ, ଛାଡ଼ୁନ୍। ତ ସେଟା ଆଜ୍ଞା ଭୁଲି ଯାଏସି ମୁଇଁ ଏନ୍ତାଟା। ତ ସେଟା ବି ଚୁପି ଦେଲି ବୋଲେ ଅଧା ମୁଇଁ ରଖିଥିଲି ସେନ୍ତା କରି କରି, ଆଉ ଅଧା ଗୁଣ୍ଡ କରି କରି ଅଧା ଢେଣା ଢେଣାଟା ହିଁ ରଖିଛେଁ। ତାପରେ ଏଇଟା ଦେଖୁନ୍, ମୁଇଁ ଆଜ୍ଞା ଆନିଥିଲେ ବେଲେ ମୁଇଁ ଆଉ ଦିଶା କରି କରି ଖାଉଛୁଁ ଗୁପଚୁପ୍। ଆଉ ବହୁତ ଦିନ ପରେ ଆଜ୍ଞା ଆନି ଦେଇଛନ୍ ଗୁପଚୁପ୍, ନାଇଁ ତ ସେ ବରା ସିଙ୍ଗଡ଼ା ଇ ସବୁ ଜିନିଷ୍ ମାନେ ଆନି ଦଉଥିସନ୍, ବାକି ଆଜି କାଇଁ ଦେଇଛନ୍ ଗୁପଚୁପ୍। ଆଉ ଇନୁ ମୁଇଁ ସେ ଗୀତ ଗାଇ ଗାଇ କରି ଖାଉଥିଲି, କାଣା କି ଦୁଇଟା ଖାଇବି କହିକି ସୁନ୍ଦରୀ, କାଣା ଗୋଟେ କହେସି ନା, ନଅଟା କି ଛଅଟା ଦେଲାନି ଖାଇ, ଥାଉ ଥାଉ କହି ପତର ବଢ଼ାଇ ଆଉ ଗୋଟେ ପାଇ ବୋଲସି। ମତେ ଏଟା ଭଲ୍ ଲାଗ୍ସି, ଗୁପଚୁପ୍କେ ଦେଖିଲେ ମୁଇଁ ଗୀତକେ ସୁର୍ କର୍ସି। ତ ଏଇଟା ଆଜ୍ଞା ଆନିଛନ୍ ସବୁ ଜିନିଷ୍ ପତର୍ ଦେଖୁନ୍। ବିଜି ଡୁଙ୍ଗରିପାଲି ଯାଇଥିଲେ ସନ୍ଧ୍ୟାରେ କିନି, ଯେନ୍ତାକି କହିଲି ମୁଇଁ ପହିଲାରୁ। ତ ଏଇଟା ଦେଖୁନ୍, ଆନିଛନ୍ ବିସ୍କୁଟ୍ ଆନିଛନ୍, ଆଉ ଯେନ୍ ଯେନ୍ଟା ଦରକାର ଅଛେ ଗୁଟେ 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 ଜିନିଷ୍ ବୋଲୁନ୍ ତ। ତ ଏଇଟା ଦେଖୁନ୍ ଆନିଛନ୍ ଭସ୍ମଲ୍ ଯୁଡ଼େ ଆନିଛନ୍, ଭସ୍ମଲ୍ ଟିକେ ମାଖ୍ମି। ଆଉ ନୂଆଁଖାଇ ହେଇଛେ ବୋଲେ ଭସ୍ମଲ୍ ଟିକେ ନାଇଁ ମାଖ୍ଲେ ଭଲ୍ ଲାଗ୍ବା କେଁ କହୁନ୍। ତ ଡିଷ୍ଟେମ୍ପର ପାକ୍ଟେ ବି ଆନିଛନ୍, ଆଉ ଟିକେ ଜାଗା ଘଷବାର୍ ଅଛେ ତାଲି, ତ ସେଟା ଘସ୍ମୁ। ଆଉ ଯାଣା ଯାଣା ଆନବାର୍ କଥା ଆନିଛନ୍, ସାମ୍ପୁ ତ ବହୁତ ସାରା ଆନିଛନ୍। ତାକର୍ ସେ ଗେଞ୍ଜିଟା ଆକ୍ଚୁଆଲିରେ ସେ ଫିରେଇବାର୍କେ ଯାଇଥିଲେ, ହେଟା ଆନିଛନ୍ ଖିରି ଚାଉଲ୍ ଖିରି ରାନ୍ଧବାର୍କେ। ଆଉ ଆକ୍ଚୁଆଲିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା ଇଟା, ଯେନ୍ଟାକି ଆମକୁ ବହୁତ ଦରକାର ଥିଲା ଏଇଟା କରବାର୍କେ, ଘର୍ ଧୁଇବାର୍କେ ନୂଆଖାଇ ଲାଗି। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲାନ, 8 ବାଜିଗଲାନ। ଆଉ ମୋର୍ ମୁହଁର ହାଲତ ଆପଣମାନେ ଦେଖିପାରୁଥିବେ। ଦିଶାକେ ଦେଖୁନ୍ କେନୁ ବସିଛେ ଯେ ସବୁ କପଡ଼ା ତାକେ ଡ୍ୟାଙ୍ଗ କରିଦେଇଛେ ଆର୍ ବସିଛେ। ଆଉ ସମସ୍ତେ କହେସନ୍ ଯେ ବେଡ୍ ଫେଡ୍ କେନ୍ତା ତମେ ନାଇଁ ଶୁଖଲ ବୋଲିକରି, ତ ଦେଖିପାରୁଥିବେ ଏନ୍ତା କରସି ସେ ସବୁବେଲେ କେଚକେଚା କରୁଥିସି ନ। ତ ଆଜ୍ଞା ଯାଇଛନ୍ ଇହାଦେ, ସେ ଦେଖି ଯାଇଛନ୍ ଆମର୍ ଗାଁ ଭିତରେ ହଉଛେ, ଆମର୍ ରଙ୍ଗମଟିଆରେ ଯେନ୍ଟାକି କୀର୍ତ୍ତନ ହଉଛେ। ତ ଆଜ୍ଞା ଯାଇଛନ୍ ଦେଖି, ମତେ ନିଅ ବୋଲି ସେ ନାଇଁ ନିଅ, ମୁଇଁ ତତେ ବୋଇଲେ। ଆଉ କାଣା କି ଯାଇଥିତି ମୁଇଁ ଯାଏସି ସବୁଥର, ବାକି କିନି କାଦ ବହୁତଟେ ହେଇଛେ ବୋଲେ କିନି ଯିବାକେ କଧରା ଲାଗଲା, ତ ମୁଇଁ ହେଥିର୍ଲାଗି ମୁଇଁ ବି ନାଇଁ ଯାଏନ ବୋଲି ଜବରଦସ୍ତ ନାଇଁ କଲିନ। ତ ହେଟା ଯାଇଛନ୍ ସେ, ଇହାଦେ ମୁଇଁ ବନାମି ତାକର୍ ଲାଗି ରୁଟି। ଆଉ ରାତି ରାତି ମୁଇଁ ଖାଇବାଟା ଟିକେ ବନ୍ଦ କରିଛେ, କାଁ ଲାଗି କିନି ମୁଇଁ ପୁରା ବେଶୀ ବେଶୀ ଖେଇ ଦଉଛେଁ ବେଲେ କିନି ମୋର୍ କାଣା କି ଏସିଡ଼ିଟିଟା ବଢ଼ି ଯାଉଛେ। ଯେତେବେଲେ ମୁଇଁ ଖାଇଲେ କିନି ଯେନ୍ ଜିନିଷଟା ବି ଖେଇଦେମି ବେଲେ କିନି ମୋର୍ ଏସିଡ଼ିଟିଟା ପୁରା ହେଇଯାଉଛେ। ତ ଆଜି ତ ଗୁପଚୁପ୍ ଖାଇଛେଁ, ତ ଆଜି ଭାତ ଖାଇମି ବେଲେ ଆଉ ପୁରା ମତେ ଏସିଡ଼୍ ହେଇଯିବା। ତ ହେଥିର୍ଲାଗି ମୁଇଁ ନାଇଁ ଖାଇବାର୍, 2-3 ଦିନ ହେଲାନ ନାଇଁ ଖାଇବାର୍ ବୋଲୁନ୍ ତ। ତ ତାକର୍ ଲାଗି ରୁଟି କରିଦେମି। ଆଉ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଆପଣମାନଙ୍କୁ କିନି ଲାଇକ୍ ଟେ ସିଓର କରବେ, ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର ବି କରିଦେବେ। ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।